ମାଲକାନଗିରି ସୀମାରୁ ଆସୁଛି ମାଓବାଦୀଙ୍କ ଲଙ୍କାକାଣ୍ଡର ଏକ ଖବର। ମାଓବାଦୀମାନେ ବ୍ୟାପକ ପୋଡ଼ାଜଳା କରିଛନ୍ତି, ହିଂସାକାଣ୍ଡ ଘଟାଇଛନ୍ତି। ଏନ୍ଏମ୍ଡିସି ଖଣି ଅଞ୍ଚଳକୁ ଘେରି ଯାଇଛନ୍ତି ମାଓବାଦୀ। ଟିପ୍ପର, ହାଇୱା ଭଳି 13ଟି ଗାଡ଼ିରେ ନିଆଁ ଲଗାଇଛନ୍ତି ମାଓବାଦୀ। ଛତିଶଗଡ଼ର ଦାନ୍ତେୱାଡ଼ାରୁ ମାଓବାଦୀଙ୍କ ହିଂସାକାଣ୍ଡର ଖବର ଆସୁଛି। 13ଟି ବଡ଼ ଗାଡ଼ି ମାଓବାଦୀମାନେ ପୋଡ଼ି ଦେଇଛନ୍ତି। ଏନ୍ଏମ୍ଡିସି ଖଣି ଅଞ୍ଚଳକୁ ଘେରି ରହିଛନ୍ତି ଶତାଧିକ ମାଓବାଦୀ। ଦିନ ଦ୍ୱିପ୍ରହରରେ ସେମାନେ ସିଧାସଳଖ ଆକ୍ରମଣ କରିଛନ୍ତି। ନାରାୟଣପୁରଠାରେ ମଧ୍ୟ 3ଟି ଟ୍ରାକ୍ଟର ଏବଂ କିଛି ଜେସିବିକୁ ପୋଡ଼ି ଦେଇଛନ୍ତି ମାଓବାଦୀମାନେ। ପୁଣି ଥରେ ମାଓ ହିଂସା ବା ଲାଲ ହିଂସାର ଖବର ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ମାଓ ହିଂସାର କ'ଣ ଅପଡେଟ୍ ଖବର ରହୁଛି ବର୍ତ୍ତମାନ?
ସଂଗ୍ରାମ, ନିଶ୍ଚିତ ଭାବରେ କୁହାଯାଇପାରେ ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳରେ ପୁନର୍ବାର ମାଓବାଦୀଙ୍କ ଲଙ୍କାକାଣ୍ଡର ଖବର ଆସୁଛି। ଦୀର୍ଘ ଦିନର ନିରବତା ପରେ ପୁନର୍ବାର ମାଓବାଦୀ ମାନେ ସକ୍ରିୟ ହୋଇ ଉଠିଛନ୍ତି, ତାର ପ୍ରମାଣ ବର୍ତ୍ତମାନ ଦେଖିବାକୁ ମିଳୁଛି। ଯାହା କୁହାଯାଉଛି, ଛତିଶଗଡ଼ ଦାନ୍ତେୱାଡା ଜିଲ୍ଲାର ଯୋଉ କିରଣ୍ଡୁଲ ଠାରେ ଯୋଉ ଏନଏମଡିସି ର ଲୁହା ପଥର ଖଣି ରହିଛି, ସେଠାରେ ଦିନ ଦ୍ୱିପହରରେ ମାଓବାଦୀ ମାନେ ଆକ୍ରମଣ କରିଦେଇଛନ୍ତି ଖଣି ଉପରେ। ଯାହା କୁହାଯାଉଛି, ଶତାଧିକ ମାଓବାଦୀ ମାନେ ଯୋଉ ଏନଏମଡିସି ପ୍ଲାଣ୍ଟର SP3 ଯୋଉ ପ୍ଲାଣ୍ଟ ରହିଛି, ୟୁନିଟ ରହିଛି, ସେ SP3 ଉପରେ ଆକ୍ରମଣ କରିଛନ୍ତି ଶତାଧିକ ମାଓବାଦୀ ମାନେ। ସେଠାରେ ଥିବା ଟ୍ରିପର, ହାଇୱା, ଜେସିବି ଏମିତି 13ଟି ଗାଡିକୁ ପୋଡ଼ାଜଳା କରିଦେଇଛନ୍ତି ମାଓବାଦୀ ମାନେ। ସେଠାରେ ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ନିହାତି ଭାବରେ କୁହାଯାଇପାରେ, ବର୍ତ୍ତମାନ ସ୍ପଷ୍ଟ ଦିବାଲୋକରେ ଏପରି ଏକ ମାଓ ଆକ୍ରମଣକୁ ନେଇ ମାଲକାନଗିରି ସମେତ ଓଡ଼ିଶା ଏବଂ ଛତିଶଗଡ଼ରେ ଏବଂ ଗୋଟିଏ ଆତଙ୍କର ବାତାବରଣ ବର୍ତ୍ତମାନ ଖେଳିଯାଇଛି କୁହାଯାଇପାରେ। ସଂଗ୍ରାମ।
ତ କିଛି ଲୋକଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି କି? ଏବଂ ମାଓବାଦୀମାନେ ଯେଉଁ କାମକୁ ବିରୋଧ କରୁଛନ୍ତି, ବିଭିନ୍ନ ସମୟରେ ଆମେ ଦେଖିଛୁ ବିଭିନ୍ନ ଗାଡ଼ିର ଡ୍ରାଇଭରମାନଙ୍କୁ ମାରଧର କରନ୍ତି, ବିଭିନ୍ନ ଲୋକଙ୍କୁ ଅପହରଣ କରି ନେଇଯାଆନ୍ତି। କେବଳ ଗାଡ଼ି ଗୁଡ଼ିକ ପୋଡ଼ିଛନ୍ତି ନା ଆଉ କିଛି ବଡ଼ ଅଘଟଣ ମଧ୍ୟ ଘଟାଇଛନ୍ତି ମାଓବାଦୀ?
ଦେଖନ୍ତୁ, ଯାହା ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯାହା ଖବର ରହିଛି, କେବଳ 13ଟି ଗାଡିକୁ ପୋଡ଼ାଜଳା କରିଦେଇଛନ୍ତି ମାଓବାଦୀ ମାନେ। ତେବେ କୌଣସି କର୍ମକର୍ତ୍ତା କିମ୍ବା କୌଣସି କର୍ମଚାରୀ କ୍ଷୟକ୍ଷତି ହେବା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ। ତେବେ ଆଉ ଏକ ଘଟଣା ମଧ୍ୟ ରହିଛି ସଂଗ୍ରାମ, ନାରାୟଣପୁରରେ ରାସ୍ତା ନିର୍ମାଣ କାମରେ ଲାଗିଥିବା ଟ୍ରାକ୍ଟର ଏବଂ ଅନ୍ୟାନ୍ୟ ଗାଡି, ବାଇକ୍, ମୋଟରସାଇକେଲ, ଜେସିବି ସେଠାରେ ମଧ୍ୟ ପୋଡ଼ାଜଳା କରିଛନ୍ତି। ନିହାତି ଭାବରେ କୁହାଯାଇପାରେ, ଦୁଇ ଦୁଇଟି ଘଟଣା ଆଜି ଛତିଶଗଡ଼ରେ ଘଟିଛି। ଦୀର୍ଘ ଦିନ ଧରି ଆପଣ ଦେଖିବେ ସେଭଳି କିଛି ବଡ ଧରଣର ହିଂସାକାଣ୍ଡର ଖବର ଅଞ୍ଚଳରୁ ନଥିଲା। ତେବେ ପୁନର୍ବାର କୁହାଯାଇପାରେ ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳରେ ମାଓବାଦୀ ମାନେ ସକ୍ରିୟ ହେବାରେ ଲାଗିଛି।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।